ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ।
ଯେଉଁ ପୂର୍ବ କାଳାଂଶରେ ଭାଗକ୍ରିୟା କରିଥିଲେ, କିଛି ଦିନ ଅଭ୍ୟାସ କଲେ, ତ ଆଜି ଆମେ ସେ ଭାଗକ୍ରିୟାରେ ଆଉ କିଛି ନୂଆ ଶିଖିବା। ସେ ନୂଆ ଶିଖିବାର ଅର୍ଥ ହେଲା, ପୂର୍ବ ବର୍ଷ ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ଆମେ କିଛି ସୂତ୍ର ଜାଣିଥିଲେ ନା ସାଙ୍ଗ ନାଇଁ? ଠିକ୍, ସମସ୍ତେ ସାଙ୍ଗ ବିଷୟରେ ଜାଣିଥିଲେ। ସେ ସାଙ୍ଗ ଗୁଡ଼ିକ ହେଉଛନ୍ତି ପରମ ମିତ୍ର। ଯେଉଁ ଦୁଇଟି ସଂଖ୍ୟା ମିଶିଲେ 10 ହୁଏ, ସିଏ ହେଉଛନ୍ତି ଦୁଇ ଜଣ ସାଙ୍ଗ। ବର୍ତ୍ତମାନ ଦେଖିବା ପରମ ମିତ୍ର। ଏଠି ଦେଖନ୍ତୁ, 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ଏଭଳି ଆମେ ପରମିତ୍ରର ବ୍ୟବହାର କଲେ। ବର୍ତ୍ତମାନ ସେଇ ପରମିତ୍ର ସାହାଯ୍ୟରେ ଆମେ ଆସ ଭାଗକ୍ରିୟା ଶିଖିବା ନିଖିଲମ ସୂତ୍ର ଦ୍ୱାରା। ତ ପରମିତ୍ର ଜାଣିଥିଲେ ଆମେ ନିଖିଲମ ସୂତ୍ର ପ୍ରୟୋଗ କରିପାରିବା। ଏଠାରେ ଗୋଟେ ଭାଗକ୍ରିୟା ଦିଆଯାଇଛି, ଆକୁ ଲକ୍ଷ୍ୟ କରିବା ସମସ୍ତେ। ଦେଖନ୍ତୁ, 10 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ, ଅର୍ଥାତ୍ ଆଧାର ସଂଖ୍ୟା, ଆଧାର ହେଉଛି 10। ମୁଁ କହିଥିଲି ଆପଣଙ୍କୁ ପରମିତ୍ରର ସାହାଯ୍ୟ ନେବା। ତ 9ର ପରମିତ୍ର ଦେଖନ୍ତୁ, ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି 23 ହରଣ 9 is equal to କେତେ? ଏଠାରେ ଭାଜ୍ୟ ହେଉଛି 23, ଭାଜକ ହେଉଛି 9, ଏତିକି ପୂର୍ବରୁ ଦିଆଯାଇଛି। ତାପରେ ଆମର ଆଧାର ସଂଖ୍ୟା ହେଉଛି 10, ଭାଜକର ବିଚଳନ ସଂଖ୍ୟା ଯାହାକୁ ଆମେ ପରମିତ୍ର ନେବା ହେଲା ବା ପରବର୍ତ୍ତୀ ବିଚଳନ ସଂଖ୍ୟା ହେଉଛି 1। ବର୍ତ୍ତମାନ 9ର ପରମିତ୍ର ହେଲା 1 ପକାଇଦେଲେ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, 23କୁ କ'ଣ କରିବା, ଗୋଟେ ରୋଡ଼ ତିଆରି କରିବା, ମଝିରେ ଗୋଟେ ଏକକ ସ୍ଥାନ ଓ ଦଶକ ସ୍ଥାନ ରଖିନେବା। ଏକକ ସ୍ଥାନରେ 3, ଦଶକ ସ୍ଥାନରେ 2 ରହିଲା। ତ ସେଇଭଳି ଯେଉଁ ରହିଲା ତାକୁ କ'ଣ କରିବା, ବର୍ତ୍ତମାନ ଏ ଯେଉଁ ପରମିତ୍ର ନିଆହେଇଛି, 9 ତଳେ ଗୋଟେ ସଂଖ୍ୟା ଲେଖିଦେବା, ସେ ହେଉଛି 9ର ପରମିତ୍ର 1। ଯଦି 8 ଦେଇଥାନ୍ତା ଆମେ 2 ନେଇଥାନ୍ତେ, 9 ଦେଇଥିବାରୁ 1 ନେଲେ। ତ ବର୍ତ୍ତମାନ କ'ଣ କରିବା, ଦଶକ ଘରର 2 ସହ ପରମିତ୍ର 1କୁ ଗୁଣି ନେବା। କେତେ ଆସିଲା? 2 1 2, ଏକକ ସ୍ଥାନରେ ପକାଇବା। ପକାଇଲେ କେତେ ଆସିଲା ଦେଖନ୍ତୁ। ଏବେ ବର୍ତ୍ତମାନ 3 ଓ 2କୁ ଯୋଗ କରି ତଳେ ପକାଇବା ଏବଂ 2କୁ 2, ତ କେତେ ଆସିଲା ନା 5, ସିଏ କେତେ ଆସିଲା 2। ଯେଉଁ ଘର ଦଶ ଘରେ ଦଶକ ପଟେ ଯେଉଁ ସଂଖ୍ୟା ଆସୁ ସିଏ ହେବ ଭାଗଫଳ, ଏକ ଘରେ ଯେଉଁ ସଂଖ୍ୟା ଆସିଲା ସେ ହେଉଛି ଭାଗଶେଷ। ଅର୍ଥାତ୍ ଭାଗଫଳ 2 ଓ ଭାଗଶେଷ 5। ବୁଝିପାରିଲେ? ଏଠାରେ କିଛି ସୂଚନା ଦିଆଯାଇଛି, 9 is equal to 10ରୁ 1 କମ୍। ମୁଁ ଆପଣଙ୍କୁ କହିଥିଲି 10 ସଂଖ୍ୟାଟିକୁ ପରମିତ୍ର ଯଦି ଆମେ ଅଭ୍ୟାସ କରିଥିବା ତାହେଲେ ନିଶ୍ଚିତ ଭାବେ ଏଇ ଗଣିତଟିକୁ ସହଜରେ କରିପାରିବା। ଦେଖନ୍ତୁ, ଏଣୁ 9 ତଳେ 1 ଲେଖାଗଲା। 10ରେ କେତୋଟି ଶୂନ? ଏଣୁ 23ର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଲମ୍ବା ଗାର ଦିଆଗଲା। ଅର୍ଥ ଆମେ ଯଦି 100 ନେବା ତାହେଲେ 2ଟି, ସେଠି 123 ହେଇଥିବ, ତାହେଲେ ଆମେ 2ଟି ଛାଡ଼ିପାରିବା। ଯେହେତୁ ଗୋଟିଏ ଶୂନ ରହିଛି 10ରେ, ତେଣୁ ଆମେ ଗୋଟିଏ ହିଁ ଅଙ୍କ ଛାଡ଼ିଲେ, ଅର୍ଥାତ୍ ଏକକ ଘରକୁ ଛାଡ଼ିଲେ। ତାପରେ 9 ତଳେ ଥିବା ଅଙ୍କ 1 ଓ 23ର 10 ଘରେ, ଅର୍ଥାତ୍ ଆମେ 10 ଘରେ କିଏ ଅଛି 2କୁ ଗୁଣନ କରି 3 ତଳେ ଅର୍ଥାତ୍ ଏକକ ଘରେ 2 ଲେଖି 3 ସହ ଯୋଗ କଲେ, ଅର୍ଥାତ୍ ଆମେ ଜାଣିପାରିଲେ ଯେ ସେ ସଂଖ୍ୟାଟି ଆସିଲା। ଏଭଳି ଆଉ କିଛି ଗଣିତ ଦେଇଛି। ବର୍ତ୍ତମାନ ଆଜିର ଏଇ ଗୋଟିଏ ଉଦାହରଣ ଦେଖି ଆମେ କିଛି ଗଣିତ ରହିଛି, ଆସ ଆମେ ଅଭ୍ୟାସ କରିବା। ଦେଖନ୍ତୁ ସମସ୍ତେ, 25 ହରଣ 9, 85 ହରଣ 9, 24 ହରଣ 7, 93 ହରଣ 7।
ଏଇ ଚାରୋଟି ଗଣିତ ସମସ୍ତେ ସୁନିଶ୍ଚିତ ଭାବେ କରିଦେଇଥିବେ। ଆସନ୍ତାକାଲି ପୁଣି ଥରେ ଆପଣଙ୍କୁ ଆଉ କିଛି ଗଣିତ ଉଦାହରଣ ସହ ବୁଝେଇ ଦିଆଯିବ। ଏତିକିରେ ଆଜିର କାଳାଂଶ ସମାପ୍ତ କରିବା। ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବେ ଅଭ୍ୟାସ କରି ହ୍ୱାଟ୍ସଆପ୍ରେ ପଠାନ୍ତୁ।